କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସର ପଦଯାତ୍ରା। ଏହି ପଦଯାତ୍ରାର ନାଁ ରଖାଯାଇଛି ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା। ଅପରାଧୀଙ୍କୁ ଏଯାଏଁ ପୋଲିସ ଗିରଫ କରିପାରି ନଥିବାରୁ କଂଗ୍ରେସ ଏହି ପଦଯାତ୍ରା କରୁଛି। ପୀଡ଼ିତାଙ୍କ ନିଜ ଗାଁରୁ ଆରମ୍ଭ ହୋଇଛି ଏହା। ଆସନ୍ତାକାଲି ଡିଆଇଜିଙ୍କ କାର୍ଯ୍ୟାଳୟରେ ଏହି ପଦଯାତ୍ରା ପହଞ୍ଚିବ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ହେଉଥିବା ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସସ୍ମିତା ବେହେରା, ବିଧାୟକ କୃଷ୍ଣ ସଗରିଆ, କୈଳାସ କୁଲସେକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ବନ୍ଧୁକଧାରୀ ଯବାନମାନେ ଗଣଦୁଷ୍କର୍ମ କରିଛନ୍ତି ତା ଉପରେ। 8 ଦିନ ଗଲା, ଏପର୍ଯ୍ୟନ୍ତ ବି ଅପରାଧୀଙ୍କୁ ଧରାଗଲାନି, ବନ୍ଧାଗଲାନି, ଠାବ ବି କରାଗଲାନି। ଦଳିତ ଝିଅ, ନାବାଳିକା ଝିଅ ପାଇଁ ନ୍ୟାୟ ମାଗିବା ପାଇଁ ଏ ଲଢ଼େଇ ଚାଲିବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଏପର୍ଯ୍ୟନ୍ତ ଆଇନ ଅନୁସାରେ ଯେଉଁ ସହାୟତା ତୁରନ୍ତ ଦିଆଯିବା କଥା, ସହାୟତା ରାଶି ନାବାଳିକା ପୀଡ଼ିତାର ପରିବାରକୁ ଦିଆଯାଏ ନାହିଁ। ସମୟକ୍ରମେ ବିଭିନ୍ନ ସମୟରେ ଆନ୍ଦୋଳନର ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ସାମିଲ ହେଉଛନ୍ତି, ଆଗାମୀ ଦିନରେ ମଧ୍ୟ ହେବେ। କଂଗ୍ରେସ ଏକ ହେଇ ରାସ୍ତାକୁ ଓହ୍ଲେଇଛି, ଏକ ହେଇ ଲଢ଼ିବ, ନ୍ୟାୟ ହାସଲ କରିବା ଯାଏ।
ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା ଆମେ ଆରମ୍ଭ କଲୁ। ନ୍ୟାୟ ପାଇଁ ଛାତ୍ରୀକୁ ଯଦି ନ୍ୟାୟ ଦିଆ ନଯାଏ, ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆମେ ଆସନ୍ତାକାଲି ଡିଆଇଜି ଅଫିସ ଘେରାଉ କରିବୁ। ଯେଉଁ ସମ୍ପର୍କୀୟମାନଙ୍କୁ ପୋଲିସ ଜୋର ଜବରଦସ୍ତି ରଖିଛି, ସେମାନଙ୍କୁ ତୁରନ୍ତ ଛାଡ଼ିଦେଉ। ଜଣକୁ ବର୍ତ୍ତମାନ ସୁଦ୍ଧା ସେ ଅଟକ କରିକି ରଖିଛନ୍ତି ଏବଂ ଯେଉଁମାନେ ଏ ଘୃଣ୍ୟ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ ଆନ୍ଦୋଳନର ସାମ୍ନା କରନ୍ତୁ ସରକାର।
ପୋଲିସ ଇନଫର୍ମର ସନ୍ଦେହରେ ଗାଁ ସାଥୀଙ୍କୁ ଅପହରଣ ପରେ ହତ୍ୟା କଲେ ମାଓବାଦୀ। ମୃତକ ହେଉଛନ୍ତି ଫୁଲବାଣୀ କୋଟଗଡ଼ ଦୁର୍ଗାପଙ୍ଗା ଅଞ୍ଚଳର ଗାଁ ସାଥୀ ବସନ୍ତ ଭଟ୍ଟ। ଗତକାଲି ପରିବାର ଲୋକେ ଅଭିଯୋଗ କରିଥିଲେ ଯେ କେ ବସନ୍ତ ଭଟ୍ଟଙ୍କୁ କିଛି ମାଓବାଦୀ ଅପହରଣ କରି ନେଇଛନ୍ତି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ରବିବାର ରାତି ପ୍ରାୟ 1 ବେଳେ ମାଓବାଦୀମାନେ ବସନ୍ତଙ୍କୁ ଘରୁ ଡାକି ନେଇଥିଲେ। ଆଉ ଆଜି ସକାଳେ ବସନ୍ତଙ୍କ ଘରୁ ପ୍ରାୟ 1.5 କିଲୋମିଟର ଦୂର ସାତନାଳିଆ ନାଳ ପାଖରୁ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ଗୁଳି ମାରି ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରୁ କିଛି ମାଓ ପୋଷ୍ଟର ମଧ୍ୟ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିଥିବା ମାଓବାଦୀମାନେ ପୋଷ୍ଟରରେ ଲେଖିଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକେ ଏହି ହତ୍ୟାର ପ୍ରତିବାଦରେ ରାସ୍ତାରୋକ ଜାରି ରଖିଛନ୍ତି।
ନାଇଁ ବା, ଆମେ ଆରି ଜାଣୁଛୁ କି ବା କିଏ ଶତ୍ରୁ ଥିଲା କାଇଟା ଥିଲା, ଆମେ ତ ଘରେ ରହିଲା କାମ କଲା ଲୋ।
ଆଉ ଘରେ ରହିଲା ଲୋକ ସିଏ ତ ବାହାରେ ବୁଲିକରି ସବୁବେଳେ ରହିଲା।
କିଏ ଶତ୍ରୁ ଥିବାର ଲାଗି ତ କାହାକୁ ଲଗେଇ କରିକି ନକ୍ସଲପନ୍ଥୀକେ ମରେଇଲେ ଯେ ମୁଇଁ ଜାଣିଛି କି ପୁଅ, ମୁଇଁ କାଲି କହିତି ନାଇଁ କି ମତେ ବାଉଡ଼େଇବେ ମୋର ପୁଅକୁ ବୋଲି ତମକୁ କାହାକୁ କହିଲି ନାଇଁ ପୁଅ, ମୋର ଉସୁରୁ ମୁଣ୍ଡାଇ ଦେବେ ବୋଲି କରି ମୁଇଁ ଜାଣିଛି କି।
କେମିତି କରି ହାତୀକେ।
ଯେତେବେଳେ ଡିଟେଲ ଅନୁସନ୍ଧାନ କରାଯିବ, ତଥ୍ୟ ମିଳିବ ଏବଂ ତାର ପୋଷ୍ଟମର୍ଟମ ହେବ, ଇନକ୍ୱେଷ୍ଟ ହେବ, ସେତେବେଳେ ତାକୁ ମାଓବାଦୀମାନେ ମାରିଛନ୍ତି ନା ଅନ୍ୟ କେଉଁମାନେ ମାରିଛନ୍ତି ଡିଟେଲ ଖବର ଆମକୁ ଆମ ପାଖକୁ ଆସିପାରିବ। ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ପାଇଁ ପ୍ରଥମତଃ, ଆଉ ଦ୍ୱିତୀୟତଃ ମାଓବାଦୀମାନେ ହେଲେ ବିକାଶର ବିରୋଧୀ ଏବଂ ଯିଏ ବି ବିକାଶର ଦିଗରେ ସାମିଲ ହେଲା, ସ୍ରୋତରେ ସାମିଲ ହେଲା, ତାକୁ ସେମାନେ ତାଙ୍କ ରାସ୍ତାରୁ ସଫା କରିବା ପାଇଁ ଚେଷ୍ଟା କରନ୍ତି। ହତ୍ୟାକାରୀକୁ ଧରିବା ପାଇଁ ପ୍ରାଣପଣେ ଉଦ୍ୟମ କରାଯିବ।
ପୋଷ୍ଟମର୍ଟମ ହେବ ଇତ୍ୟାଦି ହେଲା ପରେ ମାସକ ଭିତରେ 5 ଲକ୍ଷ ଟଙ୍କାର ଦିଆଯିବ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି। ସେ ଅନୁସାରେ ଲୋକଙ୍କୁ ମଧ୍ୟ ମୁଁ କହିଛି।
ଆଉ ତାଙ୍କ ସ୍ତ୍ରୀକୁ ଯେଉଁ ଥଇଥାନ ବ୍ୟବସ୍ଥା, ସେଇ ଯେଉଁ ଡିମାଣ୍ଡ ଥିଲା।
ସେ ବିଷୟରେ ଆଲୋଚନା କଲି। କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ପରେ କେଉଁଠି ଖାଲି ଜାଗା କେଉଁଠି ଅଛି କ'ଣ ସେଟା ବୁଝିକି ସେ ଅନୁସାରେ ବ୍ୟବସ୍ଥା କରାଯିବ ବୋଲି କହିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଗୁଆଳିଗାଁ ନଦୀବନ୍ଧ କାମରେ ଦୁର୍ନୀତି ଅଭିଯୋଗ। ନଦୀବନ୍ଧ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗୁଆଳିଗାଁ ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଆର୍ଥିକ ସହାୟତାରେ 4,93,000 ଟଙ୍କା ବ୍ୟୟ ଅଟକଳ କରାଯାଇ ଜଳସମ୍ପଦ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ କାମ ସରିବାର 6 ମାସ ହେଉଣୁ ପଥର ସବୁ ବାହାରିଗଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଅନ୍ୟପଟେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
4-5 କୋଟି ଟଙ୍କାର କାମ ଆସିଲା। କାମ ଆସିଲା ଫଳରେ କାମ ହେଲା, କିନ୍ତୁ କାମ ସେ ଢଙ୍ଗରେ ହେଲାନି ଯେଉଁ ଢଙ୍ଗରେ ଆମେ ଚାହୁଁଥିଲୁ। ବହୁତ ପ୍ରକାର କହିଛୁ ଟିକେ ଭଲକି କର, ଇଏ କର, ଟିକେ ନଦୀଟା ସବୁବେଳେ ଖାଉଛି। ଆଉ ବର୍ତ୍ତମାନ ଦେଖିଲା ବେଳକୁ 4-5 ମାସ ଯାଇନି କାମ, ଦେଖିଲା ବେଳକୁ ଇଏ ପଥରରେ ଗୋଡ଼ ମାରିଲା ବେଳକୁ ସବୁ ଖସି ଯାଉଛି।
କାମ ହେଇଛି, ଆପଣ ତ ଦେଖୁଛନ୍ତି ଏଇଭଳିଆ କାମ। ଦେଖନ୍ତୁ କେଉଁ ଭଳିଆ ପଥର ପକାଇଛନ୍ତି, ସେ ପଥର ବି ହଲେଇଲା ବେଳକୁ ବି ପଥର ହଲୁଛି। ଏଇଭଳିଆ ପଇସା ଖାଇକି ପିସି ନେଇକି ଏଇଭଳିଆ କାମ କରୁଛନ୍ତି। ଆମେ କହିଲେ ବି ଶୁଣୁନାହାନ୍ତି କେହି।
ଏକ୍ସିକ୍ୟୁଟିଭ ଇଞ୍ଜିନିୟରକୁ ପଚାରିବେ କ'ଣ ହେଇଛି ବୋଲି। ମୁଁ ଜାଣିନି ଏ ବିଷୟ ଉପରେ, ଏବେ ଜଷ୍ଟ ଜାଣିଲା। ଏକ୍ସିକ୍ୟୁଟିଭ ଇଞ୍ଜିନିୟରକୁ ତଦନ୍ତ କରିବା ପାଇଁ କହିଦେବ।
ବିନା ଆରଟିଆଇ ଦରଖାସ୍ତରେ ମିଳିବ ସରକାରୀ ତଥ୍ୟ। ଏଇଥିପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ନୂଆ ୱେବସାଇଟ୍। odisha.data.gov.in ନାମକ ଏହି ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ୱେବସାଇଟ୍ରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ତଥ୍ୟ ଉପଲବ୍ଧ ହେବ। ଆଗାମୀ 7 ଦିନ ମଧ୍ୟରେ ଅତି କମ୍ରେ 10ଟି ଲେଖାଏଁ ତଥ୍ୟ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍କୁଲ ଏବଂ ଗଣଶିକ୍ଷା ତଥା ସ୍ୱାସ୍ଥ୍ୟ ବିଭାଗକୁ ଏହି ତଥ୍ୟ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତଥ୍ୟକୁ ଆଧାର କରି ଯେ କେହି ମୋବାଇଲ ଆପ୍ ପ୍ରସ୍ତୁତ କରିପାରିବେ। ଏହାଦ୍ୱାରା ପ୍ରଶାସନ ଅଧିକ ସ୍ୱଚ୍ଛ ହୋଇପାରିବ ବୋଲି IT ସଚିବ ଅଶୋକ ମୀନା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସିକିମ୍, ତାମିଲନାଡୁ, ଆସାମ ପ୍ରଭୃତି ରାଜ୍ୟରେ ଏହି ଯୋଜନା ଆରମ୍ଭ ହୋଇସାରିଛି।
ଡାଟା ହିସାବରେ ତାଙ୍କର ଫାଇଲରେ ରହିଥାଏ ସବୁବେଳେ। କିନ୍ତୁ ଯଦି ସେଇ ଇନଫର୍ମେସନଟାକୁ ଆମେ ତ RTI ଆକ୍ଟରେ ବି ଯଦି ଯେକୌଣସି ଲୋକ ଚାହିଁଲେ ଦେବାକୁ ବାଧ୍ୟ, ତାହେଲେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଏଇ ଡାଟା ସେଟା ମସିନ୍ ରିଡେବଲ୍ ଫର୍ମରେ ଯଦି ରହିବ, ତାହେଲେ ଯେକୌଣସି ସ୍କୁଲର ପିଲାମାନେ କିମ୍ବା ଜେନେରାଲ ପବ୍ଲିକ ବି ସେ ଡାଟାକୁ ଦେଖିପାରିବେ, ସେ ଡାଟାକୁ ୟୁଜ୍ କରିପାରିବେ। ଆଉ ଯଦି ଚାହିଁଲେ ତାହେଲେ ସେ ଆପ୍ଲିକେସନ୍ ଯେଉଁ ଥାଏ, ମୋବାଇଲରେ ଯେଉଁ ଆପ୍ ଗୁଡ଼ା ଥାଏ, ସେଇଟା ମଧ୍ୟ ତିଆରି କରିପାରିବେ।
odisha.data.gov.in having lots and lots of data which is put in open format for use by the researchers, by the academia, by the developers, by the startups, and by government also.
And it's been done in collaboration with NIC and the Electronics and IT Department of the government of Odisha. And I think this collaboration has brought a lot of synergy, and we hope to, as Alka said, hope to see it coming to a very fine conclusion very shortly.
ପରବର୍ତ୍ତୀ ଖବରକୁ ଆସିବା। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଥିବା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ନିୟମରେ ହେବ ପରିବର୍ତ୍ତନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଆଇନ ମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଥିବା ନିୟମରେ ଅନେକ ଗଳାବାଟ ରହିଛି। ଫଳରେ ଅଭିଯୁକ୍ତମାନେ ଅନେକ ସମୟରେ ଦୋଷୀ ସାବ୍ୟସ୍ତ ହେବା ପରିବର୍ତ୍ତେ ଆଇନ ଜାଲରୁ ଖସି ଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ନିୟମ ପରିବର୍ତ୍ତନ ପାଇଁ ଯୋଜନା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏଥିସହିତ ବର୍ତ୍ତମାନ ମହିଳା କମିଶନଙ୍କ ନିକଟରେ ଥିବା କ୍ଷମତା ମହିଳାଙ୍କୁ ସୁରକ୍ଷା ଦେବାରେ ସେତେଟା ସକ୍ଷମ ହୋଇପାରୁନାହିଁ। ତେଣୁ ମହିଳା କମିଶନକୁ ଅଧିକ କ୍ଷମତା ଦେବା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିବା ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସେପଟେ କୋରାପୁଟରେ ଘଟିଥିବା ଗଣଦୁଷ୍କର୍ମ ଘଟଣାର ଅନୁଧ୍ୟାନ ଜାରି ରହିଛି।
ସବୁ ଆକ୍ଟ ଅଛି, ସବୁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଆଉ କିଛିଟା ଷ୍ଟ୍ରେଙ୍ଗଦେନ୍ କରିବା ଦରକାର ମେକାନିଜିମ୍ ପାଇଁ, ସେଗୁଡ଼ାକ ବିଷୟ ଆମେ ଆଲୋଚନା କରିଥିଲୁ। ଆଉ ଆମେ ପ୍ରାୟ ଟଚ୍ରେ ଅଛୁ, ଅପଡ଼େଟ୍ କରୁଛୁ କ'ଣ କ'ଣ ଅଛି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସବୁ ଠିକ୍ ଅଛି, ଷ୍ଟେବଲ୍ ଅଛି ବର୍ତ୍ତମାନ। ରିପୋର୍ଟ ଦେଲା ପରେ କ'ଣ ଅଧିକା ଷ୍ଟେପ୍ ନିଆଯାଇପାରିବ ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସେ ଆଇନରେ କିଛି ସଂଶୋଧନ ଆଣିବା ଦରକାର, ଯାହାଫଳରେ କି ଏ ଆଇନଟାକୁ ଆମେ କଡ଼ାକଡ଼ି ଭାବରେ ଲାଗୁ କରିପାରିବୁ ଏବଂ ଯେଉଁମାନେ ୱାର୍କିଂ ଓମେନ୍କୁ ଯେଉଁମାନେ ସେକ୍ସୁଆଲ୍ ହାରାସ କରୁଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଏ ସମ୍ପର୍କରେ ଆଜି ଆଲୋଚନା କରିଥିଲୁ।
ରାଜ୍ୟପାଳ ଏସ୍ସି ଜମିରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଭବନ ଯାଇ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ରାଜ୍ୟପାଳଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ଧନତେରସ ସମ୍ପର୍କିତ କିଛି ଖବର। ଆଜି ଧନତେରସ ବିଶ୍ୱାସ ରହିଛି ଆଜି ସୁନା, ରୂପା ଏବଂ ଅନ୍ୟାନ୍ୟ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଧନପ୍ରାପ୍ତି ବି ହୋଇଥାଏ। ଏଥିପାଇଁ ଆଜି ବିଭିନ୍ନ ଗହଣା ଦୋକାନରେ ଭିଡ଼ ଲାଗି ରହିଛି। ଧନତେରସକୁ ଆଖି ଆଗରେ ରଖି ଜୁଏଲାରୀ ବ୍ୟବସାୟୀମାନେ ଗ୍ରାହକଙ୍କ ପାଇଁ ବିଭିନ୍ନ ଅଫର ବି ଘୋଷଣା କରିଛନ୍ତି। ଆଜି 12 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 30,130 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 31,360 ଟଙ୍କା ରହିଛି।
ଏ ବର୍ଷ ଧନତେରସରେ ଆମେ ଖିମଜିର ସବୁ ସୋରୁମ୍ରେ ଗୋଲ୍ଡ ଜୁଏଲାରୀ ଉପରେ ଫ୍ଲାଟ୍ 5.4%ର ଡିସକାଉଣ୍ଟ ଦେଉଛୁ ଟୋଟାଲ୍ ଭ୍ୟାଲ୍ୟୁ ଉପରେ, ଏବଂ ଡାଇମଣ୍ଡସରେ ମଧ୍ୟ ଅପ୍ ଟୁ 20% ଡିସକାଉଣ୍ଟ ରହିଛି, ଆଉ ୱାଚେସ୍ରେ ଫ୍ଲାଟ୍ 20% ଡିସକାଉଣ୍ଟ ରହିଛି ଏବଂ ସିଲଭର ଜୁଏଲାରୀରେ ମେକିଂ ଚାର୍ଜରେ 50% ଡିସକାଉଣ୍ଟ ରହିଛି।
ଏଭ୍ରି ଆପଣଙ୍କର ଯଦି ପ୍ରତି ଗ୍ରାମ କିଣୁଛନ୍ତି, ପର 10 ଗ୍ରାମରେ 1000 ରୁପିଜ୍ ଡିସକାଉଣ୍ଟ ଅଛି ଗୋଲ୍ଡ ଉପରେ। ଡାଇମଣ୍ଡ ଉପରେ ଫ୍ଲାଟ୍ 10% ଅଛି। ତା ସହିତ ଆମର ଗୋଟେ ଆଣ୍ଟିକ୍ ଡିଜାଇନ୍ ଅଛି, ଆଣ୍ଟିକ୍ ଉପରେ ପର୍ ଗ୍ରାମରେ 100 ରୁପିଜ୍ ଆଉ ମେକିଂରେ 50% ଅଫ୍ ଅଛି। ମେକିଂ ମାନେ ଅଲମୋଷ୍ଟ 200-300 ଟଙ୍କା ମେକିଂ ଆସିବ। ଆଣ୍ଟିକ୍ର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ଗୋଲ୍ଡ ଉପରେ।
ତେବେ ଧନତେରସ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ଅତୁଲ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅତୁଲ୍ୟ, ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ ବର୍ତ୍ତମାନ କେଉଁ ଜୁଏଲାରୀ ସପ୍ ନିକଟରେ ଅଛନ୍ତି ଏବଂ ସେଠାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ଅଫର ରହିଛି ଏବଂ କେତେ ଉତ୍ସାହର ସହିତ ଗ୍ରାହକମାନେ ସୁନା ଗହଣା କିଣୁଛନ୍ତି?
ରୁକ୍ମିଣୀ, ଯେତେବେଳେ ରାଜଧାନୀରେ ସୁନା ଦୋକାନ ନାଁ ଆସେ, ପ୍ରଥମେ ନାଁ ଆସେ ଲାଲଚାନ୍ଦ ଜୁଏଲର। ଆମେ ସେ ଲାଲଚାନ୍ଦ ଜୁଏଲରରେ ଅଛୁ। ତେବେ ଆଜି ଭଳି ଯେଉଁ ବିଶ୍ୱାସର ପର୍ବ ଧନତେରସରେ ହିଁ ଲକ୍ଷ୍ମୀ ସୁନା କିଣିଲେ ଲକ୍ଷ୍ମୀ ମା ଲକ୍ଷ୍ମୀ ଘରକୁ ଆସନ୍ତି। ଏ ଗହଳିରେ ଆପଣ ଯାହା ଭିଜୁଆଲ ଦେଖୁଛନ୍ତି, ଭିଜୁଆଲ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି କେତେ ଗ୍ରାହକମାନଙ୍କ ଭିତରେ ମଧ୍ୟ ସେଇ ବିଶ୍ୱାସ ରହିଛି। ସେଇ ଅନୁସାରେ ଲାଲଚାନ୍ଦର ଗହଳି ହିଁ ବୟାନ କରୁଛି ଯେ କିଭଳି ଭାବରେ ବ୍ୟବସାୟ ହେଉଛି ଏବଂ ଗ୍ରାହକମାନେ କେତେ ଆକୃଷ୍ଟ ସୁନା କିଣିବା ପାଇଁ ଆଜି। ତେଣୁ ବିଶ୍ୱାସର ଯେଉଁଭଳି ଭାବରେ ବିଶ୍ୱାସ ରହିଛି ଯେ ଆଜିର ହିଁ ଦିନରେ ହିଁ ସୁନା କିଣିବା, ଧନତେରସରେ ଏଇ ଯେଉଁ ପର୍ବ ରହିଛି, ଏଇଭଳି ଦିନରେ ବିଶ୍ୱାସ କରାଯାଏ ସୁନା କିଣିଲେ ଲକ୍ଷ୍ମୀ ମା ଘରକୁ ଆସନ୍ତି। ତେବେ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଦେଖିବା ଆମେ, ସେମାନେ ମଧ୍ୟ ବିଭିନ୍ନ ଲୋଭନୀୟ ଅଫର ରଖିଥାନ୍ତି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ସିଧାସଳଖ ଆଲୋଚନା କରିବା, ଲାଲଚାନ୍ଦର ଫାଉଣ୍ଡର ଅଛନ୍ତି ଆମ ସହିତ ସଞ୍ଜୟ ବାବୁ। କ'ଣ କ'ଣ ସ୍ପେଶାଲ ଅଫର ରଖାଯାଇଛି ଏଭଳି ଦିନକୁ, ଏକ୍ସପେକ୍ଟେସନ କେମିତି ରହିଛି, ଗ୍ରାହକ କେତେ ଆସିବେ ଆଉ କ'ଣ କ'ଣ ସ୍ପେଶାଲ ଅଫର ରହିଛି?
ଏଥିରେ ଆମେ ବିଶ୍ୱାସ ରଖୁଛୁ କି ସବୁ ଏଭ୍ରି ଇୟର୍ ଟୁ ସବୁଠୁ ହାଇଏଷ୍ଟ ସେଲ୍ ଯିବା ଦରକାର। ଆଉ ଯେତେ ସ୍କିମ୍ସ ଆମେ ରଖିଛୁ, କେଉଁ ଜୁଏଲର ସେତେ ସ୍କିମ୍ ରଖିନି। ଆଉ ଏଭ୍ରି ଜୁଏଲର ପାଇଁ, ଇଚ୍ ଆଣ୍ଡ ଏଭ୍ରି କଷ୍ଟମର ପାଇଁ, ଯେଉଁ କଷ୍ଟମର ଯାହା ବି କିଣିବେ, ରୂପା କଏନ୍ ଅଛି, ଗୋଲ୍ଡ କଏନ୍ ଫ୍ରି ଅଛି, ଲଖପତି ହେବାର ଚାନ୍ସ ଅଛି। ସବୁଠୁ ବଡ଼ ସ୍କିମ୍ ଅଛି ଯେଉଁଟା ଫ୍ଲାଟ୍ ଗୋଟେ ଓନର୍ ହେଇପାରିବେ, ଗୋଟେ ଫ୍ଲାଟ୍ ଜିତିପାରିବେ। ଆଉ ମଜୁରୀ ସବୁଠୁ ଲୋଏଷ୍ଟ ଅଛି, designs highest variety, international and national. ଆମେ ଏନସିଓର କଲୁ କି ଏଥିରେ ଭେରାଇଟି ସବୁ ପୁରା ରଖିବୁ, କ୍ୱାଲିଟି ହାଇଏଷ୍ଟ କ୍ୱାଲିଟି ମେଣ୍ଟେନ୍ କରୁଛୁ। ତ ଏମିତି ଆମେ ରଖିଛୁ ଯେମିତି କଷ୍ଟମର ଆଉ କିଛି କହିପାରିବନି କି କେଉଁ ଜିନିଷରୁ ଆମକୁ କିଛି କମ୍ ଅଛି। ସବୁ ଜିନିଷ, ସବୁ ସୁବିଧା ମିଳିବ।
ସାର୍, ଏକ୍ସପେକ୍ଟେସନ କେତେ ରହିବ, କେତେ ବିଜନେସ୍ କରିବା ପାଇଁ ଆମେ ଆଶା ରଖିବା ଆଜିର ଦିନରେ?
ମୁଁ ଏକ୍ସପେକ୍ଟ କରୁଛି ଆଟଲିଷ୍ଟ ଲାଷ୍ଟ ଇୟର୍ ଟୁ 50% ଅଧିକା ସେଲ୍ ହେବା ଦରକାର। ଆଉ ଯେଉଁ ମଝିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଗୋଟେ କାଢ଼ିଥିଲେ, 50,000 ଉପରେ ID ଦରକାର, ପ୍ୟାନ୍ କାର୍ଡ଼ ଦରକାର, ସେଇଟା ବି ଗଭର୍ଣ୍ଣମେଣ୍ଟ ଉଠେଇଦେଲେ। ତ ସେଇଟା କଷ୍ଟମରର ବେନିଫିଟ୍ ପାଇଁ ହେଲା। ଆଉ ସେଇ ବେନିଫିଟଟାକୁ ଦେଖିକି ଆଟଲିଷ୍ଟ 50% ସେଲ୍ ମିନିମମ୍ ଲାଷ୍ଟ ଇୟର୍ ଟୁ ଅଧିକା ହେବ।
ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ସପେକ୍ଟେସନ ଥିଲା ସେଇ ଅନୁସାରେ ଗ୍ରାହକ ଆସୁଛନ୍ତି?
ସେଇ ଅନୁସାରେ ଗ୍ରାହକ ଆସୁଛନ୍ତି।
ତେବେ ଜଣେ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆଜିର ଦିନରେ ଯେଉଁ ବିଶ୍ୱାସ ରହିଛି ଧନତେରସରେ ହିଁ ଜିନିଷରେ ଆପଣ କିଣାକିଣି କରିବେ, କ'ଣ ଦେଖିଲେଣି, କ'ଣ କିଣିବା ପାଇଁ ଯୋଜନା କରି ଆସିଛନ୍ତି ଆଉ କ'ଣ କିଣିଲେଣି ବର୍ତ୍ତମାନ?
ଆମେ ତ ବର୍ତ୍ତମାନ ଚୁଡ଼ି କିଣିବା ପାଇଁ ଆସିଛୁ, ଆଉ ଏବେ ଏଣ୍ଟ୍ରି କଲୁ, ଆମେ ଉପରକୁ ଯାଇନୁ, ଦେଖିବୁ ଆଉ।
ଓକେ, ଅନ୍ୟ ଜଣଙ୍କ ସହିତ ଆଲୋଚନା। ଆପଣ କ'ଣ କିଣାକିଣି କଲେ ବର୍ତ୍ତମାନ? ଆପଣ ଅଧିକ ସମୟ ହେଲାଣି, ଆପଣ ଗହଣା ବି ମଧ୍ୟ ଦେଖୁଥିଲେ, କ'ଣ କିଣାକିଣି କଲେ?
ହୁଁ। ନାଇଁ, ମୁଁ ତ ଗୋଟେ ଡାଇମଣ୍ଡର ବ୍ରେସଲେଟ୍ ନେଇଛି। ହଁ, ଝିଅ ପାଇଁ ନେଲି, ଗୋଟେ ଡାଇମଣ୍ଡ ବ୍ରେସଲେଟ୍ ନେଲି। ସୋ ମୁଁ ବହୁତ ସାଟିସ୍ଫାଇଡ଼। ଏଇ ପୁରୁଣା ମୁଁ ପୁରୁଣା କଷ୍ଟମର ଏଇ ଇଏର, କାହିଁକିନା ଏଇ ଯାହା ଫ୍ୟାସିଲିଟି ଏମାନେ ଦେଉଛନ୍ତି ଭୁବନେଶ୍ୱର, I don't think କି କିଏ ବି ଏଇଟା ଦେଉଛନ୍ତି। ତାପରେ ଚୁଡ଼ି ବି ନେଇଛୁ ଆମେ, ଆଉ ତାପରେ ଗୋଟେ ମଙ୍ଗଳସୂତ୍ର, ଏମିତି ହେଇକି ଭେରାଇଟିଜ୍ର ମୁଁ ନେଇଛି। ମୁଁ ଏବେ 2 4 5 9ଟା ଆଜି ଆନେ ମୁଁ ଲାଗି ଲାଗି କିଛି ଦିନ ହେଲା ମୁଁ ଆସୁଛି ସବୁଦିନ। ତ ମୁଁ ବହୁତ ଗୋଟେ ଗିଫ୍ଟ ଭାଉଚର୍ସ ବି ନେଇଛି, ତ ମୁଁ ବହୁତ ଖୁସି।
କ'ଣ ବିଶ୍ୱାସ ରହିଛି ମ୍ୟାଡ଼ାମ ଯେ ଆଜି ହିଁ କାହିଁ ସୁନା କିଣିବା, କ'ଣ ବିଶ୍ୱାସ ରହିଛି?
ଘରକୁ ମା ଲକ୍ଷ୍ମୀ ଆସିବେ, ପରମ୍ପରା ଦୃଷ୍ଟିରୁ ଯାହାହେଲେ ସୁନା କିଣିବାକୁ। ଆଉ ମୁଁ କାନରେ ବି କିଣିଛି।
ସେଇ ବିଶ୍ୱାସ ବଜାୟ ରହିଛି। ଓଡ଼ିଆ ଘରର ଯେଉଁଭଳି ଭାବରେ ବିଶ୍ୱାସ ରହିଛି ଧନତେରସରେ ହିଁ ସୁନା କିଣିଲେ ମା ଲକ୍ଷ୍ମୀ ଘରକୁ ଆସିବେ, ସେଇ ଅନୁସାରେ ସେଇ ବିଶ୍ୱାସକୁ ବଜାୟ ରଖିବା ପାଇଁ ଗ୍ରାହକମାନେ ଆସି ପହଞ୍ଚନ୍ତି ଲାଲଚାନ୍ଦ ଜୁଏଲରରେ।
ନିଶ୍ଚିତ ରୂପେ ବିଶ୍ୱାସର ସହିତ ଆଜି ସମସ୍ତେ ଗହଣା ଦୋକାନରେ ପହଞ୍ଚିଛନ୍ତି।
ପୁରା ଲାଲଚାନ୍ଦ।
ଯେହେତୁ ଆଜି ହେଉଛି ଧନତେରସ, ସେଇଥିପାଇଁ ସୁନା ଗହଣା କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ବର୍ତ୍ତମାନ ଉପସ୍ଥିତ ରହିଥିଲେ ଲାଲଚାନ୍ଦ ଜୁଏଲର୍ସରେ। ରାଜଧାନୀର ପ୍ରମୁଖ ଜୁଏଲାରୀ ସପ୍ ଲାଲଚାନ୍ଦ ଜୁଏଲର୍ସରେ ସେ ଉପସ୍ଥିତ ରହିଥିଲେ ଏବଂ ସେଠାରୁ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ଦେଉଥିଲେ। କଟକ ଏବଂ ରାଉରକେଲାରେ ମଧ୍ୟ ଧନତେରସ ପାଇଁ ବିଭିନ୍ନ ଗହଣା ଦୋକାନରେ ଲାଗିଛି ଗହଳି ଚହଳି। କଟକରେ ବିଭିନ୍ନ ସୋରୁମ୍ ପକ୍ଷରୁ ରହିଛି ଆକର୍ଷଣୀୟ ଅଫର। ଗ୍ରାହକଙ୍କ ଆକର୍ଷଣ ପାଇଁ ବିଭିନ୍ନ ସୋରୁମ୍ ମଧ୍ୟ ବିଭିନ୍ନ ଡିଜାଇନର ସୁନା ରୂପାର ଗହଣା ରଖିଛନ୍ତି। ସେହିପରି ରାଉରକେଲାରେ ମଧ୍ୟ ବିଭିନ୍ନ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟାନ୍ୟ ଖବରକୁ ଆସିବା। କଳା ବ୍ୟାଚ୍ ପରିଧାନ କରି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ସମେତ ରାଜ୍ୟର ସବୁ ଅଗ୍ନିଶମ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପ୍ରତିବାଦ କରିଛନ୍ତି ଅଗ୍ନିଶମ କର୍ମଚାରୀ। ପୋଲିସ ବିଭାଗର କନଷ୍ଟେବଳ ଏବଂ ହାବିଲଦାରଙ୍କ ଦରମା ସହିତ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦରମାର ଅସଙ୍ଗତି ଥିବା ଦର୍ଶାଇ ପ୍ରତିବାଦ କରିଛନ୍ତି। ସମାନ ପରିଶ୍ରମ, ଅଧିକା ଦାୟିତ୍ୱ ସତ୍ତ୍ୱେ ଦରମା ଏକା ପ୍ରକାର ମିଳୁନଥିବା ନେଇ ଏମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେଲେ କର୍ମଚାରୀମାନେ ଆମରଣ ଅନଶନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ଅଗ୍ନିଶମ କର୍ମଚାରୀଙ୍କ ଆହ୍ୱାନରେ ପୁରୀ ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ, ଫାୟାରମ୍ୟାନ୍, ଗାଡ଼ି ଚାଳକମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଦରମା ବୃଦ୍ଧି ଦାବିରେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି। ଏନେଇ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। 2006ରେ ବେତନ କମିଶନ ଆଧାରରେ ଉଭୟ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ସମାନ ଦରମା ପାଉଥିଲେ। ହେଲେ ପୋଲିସ ମହାସଂଘ ଦାବିରେ ରାଜ୍ୟ ସରକାର ପୋଲିସ କର୍ମଚାରୀଙ୍କ ଗ୍ରେଡ୍ ପେ ଏବଂ ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଅଗ୍ନିଶମ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇ ନଥିବାରୁ ଦରମା ବୃଦ୍ଧି ପାଇଁ କଳା ବ୍ୟାଚ୍ ପରିଧାନ କରିଛନ୍ତି ସେମାନେ। ସେପଟେ କଟକରେ ଅଗ୍ନିସେବା କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଦରମା ବୃଦ୍ଧି ସହିତ ସଂଘର ପୁନର୍ଗଠନ ଦାବିରେ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଫାୟାରମ୍ୟାନ୍, ଲିଡିଂ ଫାୟାରମ୍ୟାନ୍ ମାନେ ପ୍ରତିବାଦ କରିଛନ୍ତି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।